ବଡ଼ ଲୋକମାନଙ୍କୁ ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମର ନମସ୍କାର। ତା ସହିତ ଛୋଟମାନଙ୍କୁ ମୋର ଆଶୀର୍ବାଦ ସହ ପ୍ରତ୍ୟେକଙ୍କୁ ଆଉ ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରେ। ପୁଣି ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଆଉ ଗୋଟେ ଉଚ୍ଚ କରତାଳ ଦେବା କି? ଗତକାଲି ତ ବୃଷ୍ଟି ହେଇଛି। ଆମେନ୍। କଣ ହେଇଛି? କଣ ବୃଷ୍ଟି? ଆଜି କଣ ହେବ? ଅଗ୍ନିର ବୃଷ୍ଟି ହେବ। ଆମେନ୍, ହାଲେଲୁୟା। ସୋ ଆମେ ଈଶ୍ୱରଙ୍କର ଗୌରବ ନିମନ୍ତେ ଉତ୍ସର୍ଗୀକୃତ ଅଟୁ। ହାଲେଲୁୟା। ସମସ୍ତେ କହିବା, ମୁଁ ଈଶ୍ୱରଙ୍କ ନିମନ୍ତେ ଉତ୍ସର୍ଗୀକୃତ ଅଟେ।
ଉତ୍ସର୍ଗୀକୃତ ଅଟେ।
କହିବା ଆମେନ୍। ସମର ପ୍ରିୟ ପରିବାର ଲୋକମାନେ, ଆମେ ଯେତେ ସମୟ ବସିବା ସେ ସମୟରେ କିଏ ବାହାରକୁ ଟିକେ ଯିବା ଆସିବା କରିବା ନାହିଁ, because we keep our behavior and discipline of the Lord. ପରମେଶ୍ୱରଙ୍କ ଠାରେ ଆମର ମାନ୍ୟତା, ଯୋଗ୍ୟତାକୁ ଆମେ ରଖିବା ଆବଶ୍ୟକ ଅଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଉତ୍ସାହିତ କରିବା ପାଇଁ ଚାହେଁ, ଆଉ ପ୍ରଭୁ ମହାନ ଅଟନ୍ତି ଆଉ ମହାନ କାର୍ଯ୍ୟ ମଧ୍ୟ ସେ କରନ୍ତି। ସୋ ଆଜି ଯେଉଁ ବିଷୟରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି, ତାହା ଦୁଇ ଗୋଟି ବିଷୟ ଅଟେ। ମୋ ପ୍ରିୟ ପରିବାର, ଗୋଟେ ବେଦୀ ଆଉ ଗୋଟେ ମନ୍ଦିର। ଆପଣମାନେ ପ୍ରଥମ କରିନ୍ଥୀୟ 6 ପର୍ବ ତାର 19 ପଦ କେହି ଜଣେ ପଢ଼ିବାରେ ସାହାଯ୍ୟ କରନ୍ତୁ। ପ୍ରଥମ କରିନ୍ଥୀୟ 6 ପର୍ବ ତାର 19 ପଦ।
ଅବା ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କଠାରୁ ପ୍ରାପ୍ତ, ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କଣ ଜାଣ ନାହିଁ? ଆଉ ତୁମ୍ଭେମାନେ ନିଜେ ନିଜର ନୁହଁ।
ଓକେ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ଅବା ତୁମ୍ଭମାନଙ୍କର ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ, ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କଣ ଜାଣ ନାହିଁ? ଆଉ ତୁମ୍ଭେମାନେ ନିଜେ ନିଜର। ସମସ୍ତେ କହିବା, ମୁଁ ନିଜେ ନିଜର ନୁହଁ। କହିବା, ମୋର ଶରୀର ନିଜେ ନିଜର ନୁହଁ, କାରଣ ମୁଁ ପବିତ୍ର ଆତ୍ମାଙ୍କ ମନ୍ଦିର। କହିବା ଆମେ, କହିବା ଆମେ। ପ୍ରିୟ ପରିବାର, ଈଶ୍ୱରଙ୍କର ବାକ୍ୟ କଣ ପ୍ରକାଶ କରୁଛି? ଆମେମାନେ ଈଶ୍ୱରଙ୍କର କଣ ଅଟୁ? ମନ୍ଦିର। କଣ ଅଟୁ? ମନ୍ଦିର, ପବିତ୍ର ଆତ୍ମାଙ୍କର ମନ୍ଦିର। ଆଉ ସେଇ ମନ୍ଦିର ମଧ୍ୟରେ ଗୋଟେ ଆତ୍ମା ବାସ କରନ୍ତି, ଗୋଟେ ବେଦୀ ଅଛି, ଆଉ ସେଇ ବେଦୀ ଆମ୍ଭେମାନେ ଅଟୁ। ଆଉ ସେ ବେଦୀ ମଧ୍ୟରେ ଈଶ୍ୱରଙ୍କର ଆତ୍ମା ବାସ କରନ୍ତି। ସେଇ ବେଦୀ ପବିତ୍ର ରହିବା ଆବଶ୍ୟକ ଅଛି। ତୁମ୍ଭେମାନେ କି ଜାଣ ନାହିଁ? क्या तुम नहीं जानता कि तुम परमेश्वर की मंदिर हो? ଆପଣ ଆଉ ମୁଁ ଭାବୁଛୁ, ମୁଁ ଯଦି ଅଛି ସବୁ କିଛି ଅଛି, ମୁଁ ଯଦି ଅଛି ସବୁ କିଛି ଅଛି। କିନ୍ତୁ ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରୁଛି, ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କର ମନ୍ଦିର। ଏ ଅନ୍ତର ଭିତରେ ଗୋଟେ ବିଷୟଟେ ରହିଛି, ହୃଦୟଟେ। ହାଲେଲୁୟା। ମନୁଷ୍ୟକୁ ତିନିଟା ଜିନିଷ ଆବଶ୍ୟକ। କଣ କଣ ଜାଣିଛନ୍ତି? କହିପାରିବେ? ପ୍ରାଣ, ଆଉ ଗୋଟେ କଣ?
ଶରୀର ଆଉ ଗୋଟେ କଣ?
ଆତ୍ମା।
ଆତ୍ମା। ପ୍ରାଣ କହିଲେ ରକ୍ତ, ଶରୀର ହଉଛି ଏଇ ମାଟିର ଶରୀର, ଆତ୍ମା ହଉଛି ଈଶ୍ୱରଙ୍କର ଆତ୍ମା। ବୋଲ ଯୀଶୁ ମହାରାଜ କି। ଆଉ ଏଇ ଆତ୍ମା ପାଇଁ ଗୋଟେ ବେଦୀ ଦରକାର, ଗୋଟେ ପବିତ୍ରତା ଦରକାର, ଗୋଟେ ପବିତ୍ରତା ସ୍ଥାନ ଦରକାର। ଆଉ ସେଇ ପବିତ୍ରତା ଭିତରେ ବେଦୀ ତିଆରି ହେବାର ଅଛି। ସେଇ ବେଦୀ ମଧ୍ୟରେ ଈଶ୍ୱରଙ୍କର ଆତ୍ମା ବାସ କରିବା ଆବଶ୍ୟକ ଅଛି। ବୋଲ ହାଲେଲୁୟା। ମୋ ପରିବାର, ସେଇ ଈଶ୍ୱରଙ୍କର ଆତ୍ମା ଯେତେବେଳେ ବାସ କରନ୍ତି, ସେତେବେଳେ ସଙ୍କଟ ଥିଲେ ବାହାରିଯାଏ, କ୍ଲେଶ ଥିଲେ ବାହାରିଯାଏ, ଚିନ୍ତା ଥିଲେ ବାହାରିଯାଏ, ରୋଗ ଥିଲେ ବାହାରିଯାଏ, ସମସ୍ୟା ଥିଲେ ବାହାରିଯାଏ, ଯନ୍ତ୍ରଣା ଥିଲେ ବାହାରିଯାଏ। କାରଣ ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର, ଆଉ ସେଇ ମନ୍ଦିରରେ ପବିତ୍ର ଆତ୍ମା ବାସ କରନ୍ତି। ରାମା ଠାଠାରେ। ଆଉ ସେଇ ପବିତ୍ର ଆତ୍ମାଙ୍କର ମନ୍ଦିର ଆମ୍ଭେମାନେ। ହାଲେଲୁୟା। बोलो यीशु महाराज की, आने वाला यीशु मसीह की। ଗର୍ବର ବିଷୟ, ଖୁସିର ବିଷୟ। କୌଣସି ଦେବାଦେବୀ କହିଲେ ନାହିଁ ଆଜ୍ଞା, କୌଣସି ଦେବାଦେବୀ, କୌଣସି ଠାକୁର, କୌଣସି ଈଶ୍ୱର କହିଲେ ନାହିଁ, ବେଟା ତୁ ମୋର ମନ୍ଦିର। କିନ୍ତୁ ଯୀଶୁ କଣ କହୁଛୁ? क्या तुम नहीं जानता କି ତୁମେ ଜାଣ ନାହିଁ? You are the temple of God. ତୁମେ ଈଶ୍ୱରଙ୍କର ମନ୍ଦିର ଅଟ। ହାଲେଲୁୟା। ଈଶ୍ୱରଙ୍କର ମନ୍ଦିର, ଆଉ ସେଇ ମନ୍ଦିରରେ ଈଶ୍ୱର ବାସ କରନ୍ତି, ପବିତ୍ର ଆତ୍ମା ବାସ କରନ୍ତି। ଆଉ ସେଇ ମନ୍ଦିର ତୁମେ ମାନେ। Praise the Lord. ସେଇ ମନ୍ଦିର ମୁଁ କହିବା ଟିକେ, ସେଇ ମନ୍ଦିର ମୁଁ। ମୋ ପରିବାର ଲୋକ, ବେଦୀ ସାତ ଗୋଟି ବେଦୀ ଅଛି, ସାତ ଗୋଟି ବେଦୀ ଅଛି। ସେ ସାତ ଗୋଟି ବେଦୀ ପୂର୍ବରୁ ଯିବା ପୂର୍ବରୁ ମୋ ସହିତ ଆପଣମାନେ ଖୋଲନ୍ତୁ ଦ୍ୱିତୀୟ କରିନ୍ଥୀୟ 6 ପର୍ବ, ଦ୍ୱିତୀୟ କରିନ୍ଥୀୟ 6 ପର୍ବ ଆଉ ତାର 14 ପଦରୁ 16 ପଦ ଯାଏ କେହି ଜଣେ ପଢ଼ିବାରେ ସାହାଯ୍ୟ କରନ୍ତୁ।
ଅବିଶ୍ୱାସୀମାନଙ୍କ ସହିତ
ଅବିଶ୍ୱାସୀମାନଙ୍କ ସହିତ
ଅସମାନ ରୂପେ ଯୋଚା ନ ଯାଅ।
ଅସମାନ ରୂପେ ଯୋଚା ନ ଯାଅ।
କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଯୋଗିତା?
ମଧ୍ୟରେ କି ସହଯୋଗିତା?
ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା?
ଅନ୍ଧକାର ସହିତ ଆଜି ବିଶ୍ୱାସୀ ମାନେ କଣ କରନ୍ତି? ମା ମାନେ, ଭଉଣୀ ମାନେ, ଭାଇ ମାନେ, ଶୁଣନ୍ତୁ ଶୁଣନ୍ତୁ। ବିଶ୍ୱାସୀ ମାନେ କଣ କରନ୍ତି ଜାଣିଛନ୍ତି? ସେ ଆଇଲା ନାହିଁ, ମୁଇଁ କାହିଁକି ଯିବି? ସେ ଅଙ୍ଗା ଲୋକ ବାହାରି ନାହିଁ ଆଜ୍ଞା, ସେ ବାହାରିଲେ ତ ମୁଁ ଯିବି। ଅବିଶ୍ୱାସୀ, ଏଠି କଣ ଲେଖାଯାଉଛି ଦେଖନ୍ତୁ, ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ରୂପେ ଯୋଚା ନ ଯାଅ। ତାର ଆଇବାର ଇଚ୍ଛା ନାହିଁ, ତୁମେ କାହିଁକି ତାର ପାଇଁ ନିଜକୁ ବିନଷ୍ଟ କରୁଛ? ସେ ଆସିବ କି ନ ଆସିବ ତାର ଇଚ୍ଛା ଆଜ୍ଞା, ସେ ଘରୁ ବାହାରିବ କି ନାହିଁ ତାର ଇଚ୍ଛା। କାରଣ ସଦାପ୍ରଭୁ ସମସ୍ତ ବିଷୟ ମନୁଷ୍ୟକୁ ଦେଇଦେଲେ, କିନ୍ତୁ ମନୁଷ୍ୟକୁ ଦେଲା ପରେ ଗୋଟିଏ ବିଷୟ ଦେଲେ ନାହିଁ, ତାହା ହଉଛି ମନ। ଆପଣଙ୍କର ମନ ଆପଣଙ୍କର ହାତରେ। ଆପଣ ଈଶ୍ୱରଙ୍କ ନିକଟକୁ ଆସିବେ କି ଆସିବେ ନାହିଁ, ସେଇ ବିଷୟ ତା ଉପରେ ନିର୍ଭର କରେ। ସେ ବାହାରିଲା ନାହିଁ, ସେ ବାହାରି ନାହିଁ ଆଜ୍ଞା, ଏତେ ଟାଇମ ହେଲା ଆଇଲା ନାହିଁ ଆଜ୍ଞା। ନାଇଁ, ଆମକୁ ଆବଶ୍ୟକ ଯଚା ନ ଯା, ତାକୁ ଯାଚି ହେଇକି କୁହ ନାହିଁ ତୁଇ ଆ, ବାଧ୍ୟ ବାଧ୍ୟକତା କାହାକୁ କର ନାହିଁ। ଈଶ୍ୱର ବାଧ୍ୟ ବାଧ୍ୟକତାକୁ ଭଲ ପାଆନ୍ତି ନାହିଁ। ଆପଣଙ୍କର ଇଚ୍ଛା ଅଛି ଈଶ୍ୱରଙ୍କ ନିକଟକୁ ଆସନ୍ତୁ, ଆଣ୍ଠୁ ଭାଙ୍ଗନ୍ତୁ, ଈଶ୍ୱରଙ୍କ ଠାରୁ ଆଶୀର୍ବାଦକୁ ନେଇକି ଯାଆନ୍ତୁ। ଆପଣଙ୍କର ଯଦି ଇଚ୍ଛା ନାହିଁ, ନ ଆସନ୍ତୁ। ଯଚା ନ ଯା। ଆମେ ଯଚା ହେବା ଲୋକ ନାହିଁ, ଆମେ ଜୀବନ୍ତ ଈଶ୍ୱରଙ୍କର ସନ୍ତାନ। ଆମେ ଯଚା ହେବା ଲୋକ ନୁହଁ। ଆମେ ଛିଡ଼ା ହେଲେ ସେଠି ଫଳ ଫଳିବ। ଯେଉଁ ଜାଗାରେ ବୃକ୍ଷ ଲଗେଇଲେ ସେଇ ପରେ ବି ଫଳ ଫଳିବାକୁ ଲାଗିବ।
ହାଲେଲୁୟା।
ସେଇ ଜୀବନ୍ତ ସନ୍ତାନ, ସେଇ ଜୀବନ୍ତ ପରମେଶ୍ୱରଙ୍କ ସନ୍ତାନ ଆମେ।
ଆମେନ୍।
ମୋ ପରିବାର ଲୋକମାନେ ତାକୁ କେହି ବୁଝନ୍ତି ନାହିଁ। ସେ ନାଇଁ ଗଲା ଆଜ୍ଞା, ମୁଁ ଆଇପାରିଲି ନାହିଁ। ଓହୋ, ତୁମେ ସ୍ୱର୍ଗ ଯିବ, ସେ ନର୍କକୁ ଯିବ ଯେ ତୁମେ ବି ଆଜ୍ଞା ସେ ନର୍କକୁ ଗଲା, ମୁଁ ବି ନର୍କକୁ ଯିବି ନାଇଁ କି? Hallelujah, hallelujah. ମୋ ପରିବାର ଲୋକମାନେ ସେମାନେ କାହିଁକି ଆସିବେ ନାହିଁ, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଗୁରୁତ୍ୱପୂର୍ଣ୍ଣ ବିଷୟ ପବିତ୍ର ଆତ୍ମା ଆଜି ଆପଣଙ୍କୁ ପ୍ରକାଶ କରିବା ପାଇଁ ଚାହାନ୍ତି। 15 ପଦ।
ବିଲିଆର ସହିତ ଖ୍ରୀଷ୍ଟଙ୍କର କି ମିଳନ?
ଏ ବିଲିଆର ଅର୍ଥ କଣ ଜାଣିଛନ୍ତି? ବିଲିଆର ସହିତ କାହାର ଖ୍ରୀଷ୍ଟଙ୍କର କି ମିଳନ? ତିନି ଗୋଟି ଆତ୍ମା ବାଇବଲ ମଧ୍ୟରେ ଅଛନ୍ତି, ଆଉ ଏମାନେ ଭୟଙ୍କର ଆତ୍ମା। ବିଲିଆରର ଅର୍ଥ ହଉଛି ଦୁଷ୍ଟ। ବିଲିଆରର ଅର୍ଥ ଦୁଷ୍ଟ। ବିଲିଆର ଇଂଲିଶରେ ବିଲିଲାର କୁହାଯାଏ। ଏଟା ଗୋଟେ ଏବ୍ରୁ ଭାଷାରୁ ଆସିଛି, ଏବ୍ରୀ ଭାଷାରୁ ଆସିଅଛି। ଆଉ ଏହାର ଅର୍ଥ ହଉଛି ଦୁଷ୍ଟ, ଅର୍ଥାତ୍ ଦୁଷ୍ଟ ଆତ୍ମା। ସେଇ ଆତ୍ମା ସହିତ କି ଖ୍ରୀଷ୍ଟଙ୍କର କଣ ଅଛି? କିଛି ନାହିଁ, କିଛି ନାହିଁ। ଖ୍ରୀଷ୍ଟଙ୍କର ମିଳନ ନାହିଁ ଦୁଷ୍ଟ ଆତ୍ମା ସହିତ। 2 ନମ୍ବର ଆଉ ଗୋଟିଏ ଆତ୍ମା ଅଛି, ବାଲଜିବୁଲ। ଆପଣ ଜାଣିଛନ୍ତି ବାଲଜିବୁଲ ବିଷୟରେ। ପ୍ରଥମ ରାଜାବଳୀ ତାର 18ରୁ 22 ପର୍ବ ଯାଏଁ ପଢିବେ, ସେଠି ପାଇପାରିବେ ଇସାଖଲ ବୋଲିକି ଲେଖାଯିବ। ଆଉ ସେ ଇସାଖଲ ହେଉଛି ଜିଜେବୁଲ ଆତ୍ମା। ଏ ବାଲଜିବୁଲ ବିଷୟରେ ଆପଣମାନେ ଜାଣନ୍ତି। ମାଥିଉ ଲିଖିତ ସୁସମାଚାରରେ ଲେଖାଯାଏ, ଲୂକରେ ଲେଖାଯାଏ, ମାର୍କରେ ଲେଖାଯାଏ। ଆଉ ଯେତେବେଳେ ଯୀଶୁ ଲୋକମାନଙ୍କୁ ସୁସ୍ଥ କରୁଛନ୍ତି, ସେତେବେଳେ କଣ କହୁଛନ୍ତି? ଏ ବାଲଜିବୁଲ ଭୂତପତିର ସାହାଯ୍ୟ ଦ୍ୱାରା ସୁସ୍ଥ କରୁଅଛି। ଆଉ ସେ ବାଲଜିବୁଲର ଅର୍ଥ ହେଉଛି ଭୂତପତି, ଅର୍ଥାତ୍ ବାଲଜିବୁଲର ଅର୍ଥ ଯେତିକି ଭୂତ, ମିଥ୍ୟାବାଦୀ ଭୂତପତିର ଆତ୍ମା ଆସେ। ଆଉ ଗୋଟିଏ ଆତ୍ମା ହେଉଛି ଜିଜେବଲ। ଜିଜେବଲ ଅର୍ଥ ବିଦ୍ରୋହୀ ଈଶ୍ୱରଙ୍କର ସେବକ, ଅର୍ଥାତ୍ ଈଶ୍ୱରଙ୍କର ବିଦ୍ରୋହୀ ହେଉଛି ଜିଜେବଲ ଆତ୍ମା। ଆଉ ସେ ଜିଜେବଲ ଆତ୍ମା ବିଷୟରେ ପ୍ରକାଶିତ ବାକ୍ୟ 2 ପର୍ବ ମେ ବି 20 ପଦରେ ଲେଖାଯାଏ ବୋଧେ, ଲେଖା ଅଛି ନା? ପଢନ୍ତୁ ଟିକେ। ଇଏ ଗୋଟେ ନାରୀ, ଇଏ ଗୋଟେ ଭୟଙ୍କର। ପ୍ରକାଶିତ 2:20, 2:20।
ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ଜିଜେବଲ ନାମୀ ଯେଉଁ ନାରୀ
ଏହି କଥା ଅଛି, ଜିଜେବଲ ନାମ୍ନୀ ଯେଉଁ ନାରୀ
ଆପଣାକୁ ଭାବବାଦିନୀ ବୋଲି କହି
ଆପଣାକୁ ଭାବବାଦିନୀ ବୋଲି କହି
ମୋର ଦାସମାନଙ୍କୁ ବେଶ୍ୟାଗମନ
ଦାସମାନଙ୍କୁ ବେଶ୍ୟାଗମନ
ଓ ଦେବପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ଭୁଲାଉଅଛି।
ଦେବ ପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦିଏ। ଏଇ ଆତ୍ମା ଗୋଟେ ଭୟଙ୍କର ଆତ୍ମା। ଏଇ ଆତ୍ମା ଲୋକମାନଙ୍କୁ ଗ୍ରାସ କରେ, ପ୍ରଭୁଙ୍କର ଦାସମାନଙ୍କୁ ଭ୍ରଷ୍ଟ କରେ, ଭବିଷ୍ୟ ବାକ୍ୟ ପ୍ରଚାର କରେ, ପୁଣି କଣ କରେ? ଦେବ ପ୍ରସାଦ ଖାଇବା ପାଇଁ ବାଧ୍ୟ କରିଦିଏ। ଏଇ ଆତ୍ମା ଗୋଟେ ଭ୍ରଷ୍ଟାଚାର ଆତ୍ମା ଅଟେ। ସେ ଗୋଟେ ନାରୀର ରୂପ ନିଏ। କାହିଁକି ଜାଣିଛନ୍ତି? ଜାଲ ପ୍ରସାରିବା ପାଇଁ। ନାରୀମାନଙ୍କର ରୂପ ସେଇଥିପାଇଁ ନିଏ, ଅତ୍ୟଧିକ ସୌନ୍ଦର୍ଯ୍ୟ ରୂପ ନିଏ, ଜାଲ ପ୍ରସାରି ଲୋକମାନଙ୍କୁ ଟାଣି ଆଣେ। ଏଇ ତିନି ଗୋଟି ଆତ୍ମା ଠାରୁ ଜାଗ୍ରତ ରୁହେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଚର୍ଚ୍ଚ ଆସିବାକୁ ଯଦି ଇଚ୍ଛା ଲାଗୁନାହିଁ, ପ୍ରାର୍ଥନା କରିବାକୁ ଇଚ୍ଛା ଲାଗୁନାହିଁ, ବିଜାତି ଲୋକମାନଙ୍କ ସହିତ ମିଶିବା ପାଇଁ ଇଚ୍ଛା ଲାଗୁଅଛି, ତାହେଲେ ମନେ ରଖନ୍ତୁ, ଆପଣ ନିଶ୍ଚିତ ଭାବରେ ଏଇ ତିନି ଆତ୍ମା ଭିତରୁ ଗୋଟିଏ ଆତ୍ମା ଦେଇ ପ୍ରବେଶ କରୁଛନ୍ତି, ପ୍ରବେଶ କରୁଛନ୍ତି, ପ୍ରବେଶ କରୁଛନ୍ତି। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ମୁଁ କିଛି ବିଷୟ ଦେଖେଇବା ପାଇଁ ଚାହେଁ। ପ୍ରଥମ ରାଜାବଳୀ 18 ପର୍ବ ତାର 13 ପଦ। ପ୍ରଥମ ରାଜାବଳୀ
ଇସେବଲ ଯେତେବେଳେ ସଦାପ୍ରଭୁଙ୍କ ଭବିଷ୍ୟତ ବକ୍ତାମାନଙ୍କୁ ବଧ କରୁଥିଲା, ସେତେବେଳେ ମୁଁ ଯାହା କରିଥିଲି ଓ କିପରି ସଦାପ୍ରଭୁଙ୍କର 100 ଭବିଷ୍ୟତ ବକ୍ତାଙ୍କୁ 50 50 ଜଣ କରି ଗହ୍ୱରରେ ଲୁଚାଇ ରଖି ଅନ୍ନ ଜଳ ଦେଇ
ବଧ କରୁଥିଲା, ଧ୍ୟାନ ଦିଅନ୍ତୁ, ଭବିଷ୍ୟତ ବକ୍ତାମାନଙ୍କୁ ମଧ୍ୟ ସେ ଲୁଚେଇ ଦେଇଥିଲା।
ଲୁଚାଇ ରଖି ଅନ୍ନ ଓ ଜଳ ଦେଇ ସେମାନଙ୍କୁ ପ୍ରତିପାଳନ କରିଥିଲି।
ତାହେଲେ ଏ ଆତ୍ମାଟା କେତେ ଭୟଙ୍କର ଆତ୍ମା। ଏ ଭୟଙ୍କର ଆତ୍ମା ଠାରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ସିଧାସଳଖ ଈଶ୍ୱରଙ୍କର ବେଦୀକୁ ସଜାଡ଼ିବାର ଅଛି। ଈଶ୍ୱରଙ୍କର ବେଦୀକୁ ସଜାଡ଼ିଲେ ଆପଣ ରକ୍ଷା ପାଇପାରିବେ, ମୁକ୍ତି ପାଇପାରିବେ, ଶାନ୍ତି ପାଇପାରିବେ, ଆନନ୍ଦ ପାଇପାରିବେ। କାରଣ ଗୀତ ସଂହିତା 65 ପର୍ବ ତାର 3 ପଦରେ ଏହି ପ୍ରକାର ଲେଖାଯାଏ, ପଢନ୍ତୁ 4 ପଦ, 4 ପଦ। ଗୀତ ସଂହିତା 65ର 4।
ତୁମ୍ଭେ ଯାହାକୁ ତୁମ୍ଭ ପ୍ରାଙ୍ଗଣରେ ବାସ କରିବା ପାଇଁ ମନୋନୀତ କର, ଆପଣା ନିକଟକୁ ଆସିବାକୁ ଦିଅ,
ବାସ କରିବା ପାଇଁ ମନୋନୀତ କର, ଆପଣା ନିକଟକୁ ଆସିବାକୁ ଦିଅ, ସେ ଲୋକ ଧନ୍ୟ।
ସେ ଲୋକ ଧନ୍ୟ। ଆମ୍ଭେମାନେ ତୁମ୍ଭ ଗୃହର,
ଆମ୍ଭେମାନେ ତୁମ୍ଭ ଗୃହର,
ଅର୍ଥାତ୍ ତୁମ୍ଭ ମନ୍ଦିରର ପବିତ୍ର ସ୍ଥାନର,
ଅର୍ଥାତ୍ ତୁମ୍ଭ ମନ୍ଦିରର ପବିତ୍ର ସ୍ଥାନର
ଉତ୍ତମ ଦ୍ରବ୍ୟରେ ପରିତୃପ୍ତ ହେବା।
ଉତ୍ତମ ଦ୍ରବ୍ୟରେ ପରିତୃପ୍ତ ହେବା। ଆମ୍ଭେମାନେ କଣ ନା ଆମ୍ଭେମାନେ ତୁମ୍ଭ ଗୃହର, ଅର୍ଥାତ୍ ତୁମ୍ଭ ପବିତ୍ର ମନ୍ଦିର, ପରମେଶ୍ୱରଙ୍କର ପବିତ୍ର ମନ୍ଦିର ଆମ୍ଭେମାନେ ଅଟୁ। ଆଉ ଏହି ମନ୍ଦିରକୁ ଯଦି ଅସମ୍ମାନ କରିବା, ଏହି ମନ୍ଦିରକୁ ଯଦି ଆମେ ଜାଣିଶୁଣି ନଷ୍ଟ କରିବା, ପ୍ରିୟ ପରିବାର ଲୋକମାନେ ମନେ ରଖନ୍ତୁ, ସେହି ମନ୍ଦିରକୁ ପରମେଶ୍ୱର ବିନଷ୍ଟ କରିଦେବେ। Hallelujah, hallelujah. ତେଣୁ ବିଶ୍ୱାସୀମାନଙ୍କୁ ଜାଗ୍ରତ କଲେ ବି ଅସୁବିଧା ହୁଏ, ବିଶ୍ୱାସୀମାନଙ୍କୁ ପ୍ରସ୍ତୁତ କଲେ ବି ଅସୁବିଧା ହୁଏ। ଏ ବିଷୟ ଯେତେବେଳେ ପ୍ରଚାର କରାଯିବ, ଆପଣମାନେ କହିବେ ମତେ କହୁଛି, ନାଇଁ। କାରଣ ଏ ଜାଗାରେ ଯିଏ ଛିଡ଼ା ହୁଅନ୍ତି, ଯିଏ ବକ୍ତା ହେଇ କଥା କୁହନ୍ତି, ସେ ଈଶ୍ୱର ଅଟନ୍ତି। ଆଉ ସେଇ ଈଶ୍ୱର ଆପଣଙ୍କୁ ପ୍ରସ୍ତୁତ କରୁଛନ୍ତି, ଜାଗ୍ରତ କରୁଛନ୍ତି ଯେ ଏଇ ପ୍ରକାର ବିଷୟ ଅଟେ। ହାଲେଲୁୟା। ଏଇ ପ୍ରକାର ବିଷୟ। ମୋ ପ୍ରିୟ ପରିବାର, କହିବା ଅର୍ଥ ଆମେ ଯୀଶୁକୁ ଯଦି ଜାଣିଛୁ, ପ୍ରଭୁଙ୍କୁ ଯଦି ଜାଣିଛୁ, ସେଇ ମନ୍ଦିରକୁ ଯଦି ଆମେ ନଷ୍ଟ କରିବା, ପରମେଶ୍ୱର ବିନଷ୍ଟ କରିଦେବେ, ପରମେଶ୍ୱର ବିନଷ୍ଟ କରିଦେବେ। ସେଥିପାଇଁ ଆମେ ଜଣେ କେବଳ ପ୍ରଭୁଙ୍କ ଠାରେ ଗଲେ ହେବ ନାହିଁ ଭାଇ ଭଉଣୀମାନେ। ଆପଣଙ୍କର ସପରିବାର ଉଦ୍ଧାର ପାଇବା ପାଇଁ ପ୍ରଭୁ ଚାହାନ୍ତି। 31 ପ୍ରେରିତ 16 ପର୍ବ ତାର 31 ପଦ ଟିକେ ପଢିବେ। ପ୍ରେରିତ 16 ତାର 31।
ସେମାନେ କହିଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ।
ଆମେନ୍, ଆମେନ୍, ହାଲେଲୁୟା।
ଆମେନ୍।
ସପରିବାର ଆସିବାକୁ ପଡ଼ିବ ପ୍ରଭୁଙ୍କ ନିକଟକୁ। ପ୍ରଭୁଙ୍କୁ କହିବାର ଅଛି, ପ୍ରଭୁ, ଯାହା ହେଉ ପଛେ ମୋର ବାପା, ମୋର ମା, ମୋର ଭାଇ, ମୋର ବନ୍ଧୁ, ମୋର ପରିବାର ସମସ୍ତେ ମୁକ୍ତି ପାଇବା ଦରକାର, ଉଦ୍ଧାର ପାଇବା ଦରକାର, ରକ୍ଷା ପାଇବା ଦରକାର। ପ୍ରଭୁ, ମତେ କଣ କରିବାକୁ ହେବ? କେଉଁ ପ୍ରକାର ଭାବରେ ସେମାନେ ଆସିବେ ପ୍ରଭୁ ତୁମର ମନ୍ଦିର ନିକଟ? ହାଲେଲୁୟା। ମୋ ପରିବାର ଲୋକମାନେ, ଏହି ପ୍ରାର୍ଥନା ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ରହିବା ଆବଶ୍ୟକ ଅଛି। ପ୍ରଭୁଙ୍କୁ ଯିଏ ଅମାନ୍ୟ କରୁଛି କରୁ, ମୁଁ କାହାକୁ ମନା ନାହିଁ। ସେମାନଙ୍କର ଭିତରେ ଗୋଟେ ଆତ୍ମା ଅଛି। ରୋମୀୟ 8 ପର୍ବ 1 11 ପର୍ବ ତାର 8 ପଦ ଯଦି ପଢିବେ, ସେଠି ଲେଖା ଅଛି ଗୋଟେ ଜଡ଼ତାର ଆତ୍ମା ସେମାନଙ୍କୁ ଗ୍ରାସ କରିକି ଧରିଅଛି, ଆଉ ସେମାନେ ଶୁଣୁ ଶୁଣୁ ଶୁଣିବେ ନାହିଁ, ଦେଖୁ ଦେଖୁ ଦେଖିବେ ନାହିଁ। ଲେଖା ଅଛି ନା କଣ?
ଯେପରି ଲେଖା ଅଛି,
ଯେପରି ଲେଖା ଅଛି,
ଈଶ୍ୱର ଆଜି ପର୍ଯ୍ୟନ୍ତ
ଈଶ୍ୱର ଆଜି ପର୍ଯ୍ୟନ୍ତ
ସେମାନଙ୍କୁ ଜଡ଼ତାର ଆତ୍ମା ଦେଇଅଛନ୍ତି।
ସେମାନଙ୍କୁ ଜଡ଼ତାର ଆତ୍ମା ଦେଇଅଛନ୍ତି।
ଏପରି ଚକ୍ଷୁ ଦେଇଅଛନ୍ତି
ଏପରି ଚକ୍ଷୁ ଦେଇଅଛନ୍ତି ଯେ
ଯେପରି ସେମାନେ ଦେଖିବେ ନାହିଁ, ଆଉ ଏପରି କର୍ଣ୍ଣ ଦେଇଅଛନ୍ତି
ସେମାନେ ଦେଖିବେ ନାହିଁ। ଏପରି କର୍ଣ୍ଣ ଦେଇଅଛନ୍ତି ଯେ, ଧ୍ୟାନ ଦେଇକି ଶୁଣ ବିଶ୍ୱାସୀ ମାନେ,
ଯେପରି
ଜଡ଼ତାର ଗୋଟେ ଆତ୍ମା ସେମାନଙ୍କୁ ବାନ୍ଧିକି ରଖିଛି ପରା। ସେଇ ଆତ୍ମାରୁ ସେମାନେ ବାହାରିଲେ ତ ଚର୍ଚ୍ଚ ଆସିବେ, ସେଇ ଆତ୍ମାରୁ ସେମାନେ ବାହାରିଲେ ତ ପ୍ରାର୍ଥନା କରିବେ, ସେଇ ଆତ୍ମାରୁ ସେମାନେ ବାହାରିଲେ ତ ଆରାଧନା କରିବେ। ଆପଣ ଯେତେ ମାଠିବ ମୁଁ ସେଇ ତରଫ ଅଛି, କିଛି ଲାଭ ନାହିଁ। ତେଣୁକରି ବାପା ମାନେ ମା ମାନେ କ୍ରନ୍ଦନ କରନ୍ତୁ, ଫେରନ୍ତୁ ଈଶ୍ୱରଙ୍କ ଆଡ଼େ। ଚିତ୍କାର କରି କରି ତାଙ୍କଠେ ଚିତ୍କାର କରିବା ଆବଶ୍ୟକ ନାହିଁ, ଛୁଆ ପିଲା ପାଖରେ ଚିତ୍କାର କରିବା ଆବଶ୍ୟକ ନାହିଁ। ଆପଣ ସିଧା ଚାଲି ଯାଆନ୍ତୁ ଗୁପ୍ତ କୋଠରୀ, କାରଣ ଗୁପ୍ତ କୋଠରୀରେ ପ୍ରାର୍ଥନା ଆପଣଙ୍କର ପିତା ଶୁଣନ୍ତି, ମୋର ପିତା ଶୁଣନ୍ତି। ତାଙ୍କର ଇଚ୍ଛାକୁ ଯାଇ ମୁଁ ଯେତେବେଳେ ପ୍ରାର୍ଥନା କରେ, ସେ ମୋର ପ୍ରାର୍ଥନାକୁ ଶୁଣନ୍ତି ଆଉ ପ୍ରାର୍ଥନା ଶୁଣି ଉତ୍ତର ଦିଅନ୍ତି। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ମୋର ପରିବାର ଲୋକମାନେ ସେହି ଆତ୍ମା ଠାରୁ ବାହାର କରିବା ପାଇଁ ହେଲେ ଉପାସନା ଦରକାର, ସେହି ଆତ୍ମା ଠାରୁ ବାହାରିବା ପାଇଁ ହେଲେ ପ୍ରାର୍ଥନା ଦରକାର। ସେମାନେ ପଚାରୁଛନ୍ତି, ପ୍ରଭୁ ଆମେ କାହିଁକି ଏ ଭୂତକୁ ଛଡ଼େଇ ପାରିଲୁ ନାହିଁ? ଆଜ୍ଞା, ସେଇ ଶିଷ୍ୟମାନେ ତ ଥିଲେ, ଯୀଶୁଙ୍କ ସହିତ ଥିଲେ, ପ୍ରାର୍ଥନାରେ ଥିଲେ, ସହଭାଗିତାରେ ଥିଲେ, ଆରାଧନା ସମୟରେ ଥିଲେ, ପାଖେ ପାଖେ ଥିଲେ, ବସିଥିଲେ, ଆଉ ପ୍ରଶ୍ନ କରୁଛନ୍ତି, ପ୍ରଭୁ ଆମେ କାହିଁକି ଭୂତକୁ ଛଡ଼େଇ ପାରିଲୁ ନାହିଁ? ପ୍ରଭୁ କଣ କହିଲେ? ରେ ଅଳ୍ପ ବିଶ୍ୱାସୀ ମାନେ, ଏହି ପ୍ରକାର ଭୂତ ଯିବା ପାଇଁ ହେଲେ ପ୍ରାର୍ଥନା ଆଉ ଉପାସନା ବିନା ଯିବ ନାହିଁ। Hallelujah, hallelujah. ମୋର ପରିବାର ଲୋକମାନେ, ସେହି ଆତ୍ମା ଗୁଡାକୁ ଆମକୁ ବାହାର କରିବା ପାଇଁ ହେଲେ ଆମର ପ୍ରାର୍ଥନା ଦରକାର, ଆମର ଉପାସନା ଦରକାର। ଆମେ ଯେତେବେଳେ ପ୍ରାର୍ଥନା କରିବା ଆମର ପରିବାର ପାଇଁ, ଆମର ପିଲା ଛୁଆଙ୍କ ପାଇଁ, ଆମର ସମସ୍ତଙ୍କ ପାଇଁ, ସେ ସମୟରେ ସଦାପ୍ରଭୁ ଦଣ୍ଡାୟମାନ ହେଇ ଓହ୍ଲାଇ ଆସିବେ, ପ୍ରାର୍ଥନାକୁ ଶୁଣିବେ। ଆଉ ଆପଣଙ୍କର ଛୁଆ ଯେତେ ଦିନ ବାହାରେ ବୁଲୁଥାଉ ନା କାହିଁକି, ନିଶ୍ଚିତ ଚର୍ଚ୍ଚରେ ଆସିକି ବସିବ। ଆପଣ ଦେଖୁଛନ୍ତି ସେ ଭଉଣୀ, ସେଇ ଭଉଣୀ ସାକ୍ଷ୍ୟ ଦଉଥିଲେ, ମୋର ପୁଅ ଏତେ ଦୁଷ୍ଟ, ଆଉ ଯେତେବେଳେ ପ୍ରଭୁଙ୍କ ଦାସ ହାତ ରଖି ପ୍ରାର୍ଥନା କଲେ, ବାହାରିଗଲା। ଆମେନ୍।
ଆମେନ୍।
ମୁଁ ଏ ସମୟରେ ବେଦୀ ନିକଟକୁ ଆସିବି, ପ୍ରିୟ ପ୍ରଭୁଙ୍କ ଲୋକମାନେ। ତେଣୁ ସେ ଈଶ୍ୱରଙ୍କର ମନ୍ଦିରକୁ ସଜାଡ଼ିବା ପାଇଁ ପ୍ରସ୍ତୁତ। ଲେଖାଯାଏ 7 ଗୋଟି ବେଦୀ ଅଛି। ଓକେ, ବେଦୀର ଅର୍ଥ ହେଉଛି ଗଡ୍ସ ଟେବୁଲ। ଗଡ୍ସ ଟେବୁଲ କହିଲେ, ଟେବୁଲ କହିଲେ ମେଜ, ପରମେଶ୍ୱରଙ୍କର ମେଜ। ପରମେଶ୍ୱରଙ୍କର ମେଜକୁ କଣ କୁହାଯାଏ? ବେଦୀ। ହାଲେଲୁୟା। କଣ କୁହାଯାଏ? ବେଦୀ। ଆଉ ଏହା 7 ପ୍ରକାର ବେଦୀ ଅଛି। ଗୋଟେ ବେଦୀ, ପ୍ରଥମ ବେଦୀ ର ନାମ ଜିହୋବା ଜିରି। ଜିହୋବା ଜିରି, ସମସ୍ତେ କହିବା ଜିହୋବା ଜିରି। ଜିହୋବା ଜିରିର ଅର୍ଥ ସଦାପ୍ରଭୁ ଯୋଗାଇବେ। ପଢନ୍ତୁ ଟିକେ କେହି ଆଦି 22 ପର୍ବ ତାର 9ରୁ 14 ପଦ ଯାଏ।
ଆଉ ପରମେଶ୍ୱରଙ୍କ ନିରୂପିତ ସ୍ଥାନରେ ଉପସ୍ଥିତ ହୁଅନ୍ତେ ଅବ୍ରାହମ ସେଠାରେ ଏକ ଯଜ୍ଞବେଦୀ ନିର୍ମାଣ କରି
ସ୍ଥାନରେ ଏକ ଯଜ୍ଞବେଦୀ ନିର୍ମାଣ କରି
ତହିଁ ଉପରେ କାଠ ସଜାଡ଼ି ଆପଣା ପୁତ୍ର ଇସହାକକୁ ବାନ୍ଧି
କାଠ ସଜାଡ଼ି ଆପଣା ପୁତ୍ର ଇସହାକକୁ ବାନ୍ଧି
ବେଦୀର କାଠ ଉପରେ ଶୁଆଇଲେ।
ବେଦୀର କାଠ ଉପରେ ଶୁଆଇ ଦେଲେ।
ଅନନ୍ତର ଅବ୍ରାହମ ହସ୍ତ ବିସ୍ତାରି ପୁତ୍ରକୁ ବଧ କରିବା ନିମନ୍ତେ ଛୁରିକା ଧରିଲେ।
ହଁ ହଁ ବଳି ଦେବା ପାଇଁ ଛୁରୀକୁ ଧରିଲେ।
ଏପରି ସମୟରେ
ଏହି ପ୍ରକାର ସମୟରେ
ଆକାଶରୁ ସଦାପ୍ରଭୁଙ୍କ ଦୂତ
ଆକାଶରୁ ସଦାପ୍ରଭୁଙ୍କର ଦୂତ
ତାଙ୍କୁ ଡାକି କହିଲେ, ହେ ଅବ୍ରାହମ, ହେ ଅବ୍ରାହମ।
କହିଲେ, ହେ ଅବ୍ରାହମ, ହେ ଅବ୍ରାହମ।
ତହିଁରେ ସେ କହିଲେ, ଦେଖନ୍ତୁ ମୁଁ ଏଠାରେ।
ଦେଖନ୍ତୁ ମୁଁ ଏଠାରେ।
ତହିଁରେ ସେ କହିଲେ, ତୁମେ ସେହି ବାଳକର ପ୍ରତିକୂଳରେ ହସ୍ତ ବିସ୍ତାର କର ନାହିଁ।
ସେ କହିଲେ, ତୁମ୍ଭେ ସେହି ବାଳକର କୂଳରେ ହସ୍ତ ବିସ୍ତାର କର ନାହିଁ,
ଓ ତାହା ପ୍ରତି କିଛି କର ନାହିଁ,
ତାହା ପ୍ରତି କିଛି କର ନାହିଁ,
କାରଣ ପରମେଶ୍ୱରଙ୍କ ପ୍ରତି ତୁମ୍ଭର ଭୟ ଅଛି।
ପରମେଶ୍ୱରଙ୍କର ପ୍ରତି ତୁମର ଭୟ ଅଛି, ଏହା ଆମ୍ଭେ ଜାଣିଲୁ।
ଏହା ଯେହେତୁ ତୁମ୍ଭେ ଆମ୍ଭକୁ ଆପଣାର ପୁତ୍ର,
ଆପଣାର ପୁତ୍ର,
ଆପଣାର ଏକମାତ୍ର ପୁତ୍ର ଦେବାକୁ ହିଁ ଅସମର୍ଥ ନହିଲ।
ଅସମର୍ଥ ନହିଲ। ହାଲେଲୁୟା।
ହାଲେଲୁୟା।
ଆଜି ଆପଣଙ୍କୁ ଯଦି କୁହାଯାଏ, ଆଜ୍ଞା ଆପଣଙ୍କର ଗୋଟିଏ ପୁଅ, ପରମେଶ୍ୱରଙ୍କ ଦୂତ ଆଇବେ, କହିବେ, ବାବୁ ତୋ ପୁତ୍ରକୁ ମତେ ଦେ। ଅବ୍ରାହମ ଜାଣିନଥିଲେ। କଣ ଜାଣିନଥିଲେ? ସଦାପ୍ରଭୁ ମତେ ଯୋଗେଇବେ। ଅବ୍ରାହମ ଏହା ଜାଣିଥିଲେ ଯେ ପ୍ରଭୁ ତୁମେ ଦେଇଛ, ତୁମେ ଯଦି ନେବ ନେଇଯାଅ, ଡିଷ୍ଟର୍ବ କରନ୍ତୁ ନାହିଁ। ହାଲେଲୁୟା। ତୁମେ ଯଦି ଦେଇଛ ଆଉ ତୁମେ ନେବ ତାହେଲେ ନେଇଯାଅ, ମୋର କୌଣସି ଅବଜେକ୍ସନ ନାହିଁ। କାରଣ ପ୍ରଭୁ ସେ ପୁତ୍ରକୁ ତୁମେ ଦେଇଛ, ସେ ସନ୍ତାନକୁ ତୁମେ ଦେଇଛ। ଆଜି ପ୍ରଭୁ ଆପଣଙ୍କୁ ମାଗିବେ, କଣ ମାଗିବେ? ଦିଅ, ଦେବା ପାଇଁ ଅକ୍ଷମ। ଆପଣଙ୍କର ଗୋଟିଏ ବୋଲି ପୁତ୍ର, ତାହା ବି କଷ୍ଟ ମଧ୍ୟରେ 99 ବର୍ଷରେ ଜନ୍ମ ହେଇଥିବା ଗୋଟିଏ ସନ୍ତାନକୁ ଉତ୍ସର୍ଗ କରିବାକୁ ପଛାଉନାହାନ୍ତି। ଆଜି ପ୍ରଭୁ ଯଦି କହିବେ, ବାବୁରେ ମୁଁ ତୋତେ ଦର୍ଶନ ଦେବି, ଏ ଜାଗାରେ ଆଣ୍ଠୁ ମାଡ଼ିକି 24 ଘଣ୍ଟା ପ୍ରାର୍ଥନା କର ବୋଇଲେ ଲୋକ ନାହିଁ, କରିବେ ନାହିଁ, ଅବାଧ୍ୟ କରିବେ ନାହିଁ। ହାଲେଲୁୟା। କରିବେ ନାହିଁ ସେମାନେ। ଆଜ୍ଞା 24 ଘଣ୍ଟା ମୋର କାମ ଅଛି ଆଜ୍ଞା, ସେଠିକି ଯିବାର ଥିଲା ଆଜ୍ଞା, ସେ କାମ ଟିକେ କରବାର ଥିଲା, ମୋ ସ୍ତ୍ରୀ ଛାଡ଼ିଦେବନି ଆଜ୍ଞା, ଛୁଆ ଗୋଟେ ପୁରା ଦେହ ଖରାପ ଅଛି। ନାଇଁ, ଅବାଧ୍ୟ, ଅବାଧ୍ୟ। ଅବ୍ରାହମ ଅବାଧ୍ୟ ହେଲେ ନାହିଁ। ଆଉ ସେ ଗୋଟେ ଯଜ୍ଞ ବେଦୀ ସଜେଇଲେ। ହଁ, ତାପରେ
ସେତେବେଳେ ଅବ୍ରାହମ ଅନାଇ ଆପଣା ପଛଆଡ଼ ବୁଦାର ଲତାରେ ବଦ୍ଧଶୃଙ୍ଗ ଗୋଟିଏ ମେଷ ଦେଖିଲେ।
ସେତେବେଳେ ହଁ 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 ଦେଖିଲେ,
ତହିଁରେ ଅବ୍ରାହମ ଯାଇ ସେହି ମେଷକୁ ଆଣି ଆପଣା ପୁତ୍ର ବଦଳେ ତାକୁ ହୋମ ନିମନ୍ତେ ଉତ୍ସର୍ଗ କଲେ।
ହଁ ହଁ ହଁ।
ପୁଣି ଅବ୍ରାହମ ସେହି ସ୍ଥାନର ନାମ ଯିହୋବା ଯିରି, ସଦାପ୍ରଭୁ ଯୋଗାଇବେ, ରଖିଲେ।
ହାଲେଲୁୟା। ସେଇ ସ୍ଥାନ ଯିହୋବା ଯିରି ନାମ ଦେଇଦେଲେ, ସଦାପ୍ରଭୁ ଯୋଗାଇବା ସ୍ଥାନ ଦେଇଦେଲେ। ଆଜି ଯାଏ ସେଇ ସ୍ଥାନ ଅଛି। ବେଦୀ। ଅବ୍ରାହମ କେତେ ପବିତ୍ରରେ, ଆପଣ ଯଦି ପଢିବେ ସେ 22 ପର୍ବଟା କମ୍ପ୍ଲିଟଲି କାନ୍ଦି ପକେଇବେ। ଆତ୍ମାଙ୍କ ଦ୍ୱାରା ଗୋଟିଏ ବୋଲି ପୁଅ, ଆଉ ତାକୁ ଯେତେବେଳେ ନେଇକି ଯାଉଛନ୍ତି ବଳି ଦେବା ପାଇଁ, ସେତେବେଳେ ସେ ପଚାରୁଛି, ବାପା ସବୁ ବିଷୟ ତ ଆମ ପାଖରେ ଅଛି, ହେଲେ ବଳି ଦେବା ପାଇଁ କାହିଁ? ଅବ୍ରାହମ ଜାଣିନାହାନ୍ତି ଯେ ସଦାପ୍ରଭୁ ସେହି ଜାଗାରେ ମତେ ଯୋଗେଇବେ। କ୍ରନ୍ଦନର ବିଷୟ, ଗୋଟିଏ ବୋଲି ପୁଅ ଆଜ୍ଞା, ସେଟା ବି 99 ବର୍ଷରେ ହେଇଛି। କେତେ କଷ୍ଟର ବିଷୟ। ଆଜିକାଲି 2 ଘଣ୍ଟା ପ୍ରାର୍ଥନା କଲେ ଆମକୁ କଷ୍ଟ, 2 ଘଣ୍ଟା ଆରାଧନା କଲେ କଷ୍ଟ, ଉପାସନା କଲେ କଷ୍ଟ, କଥା କହିଲେ କଷ୍ଟ। କିନ୍ତୁ ଗୋଟିଏ ବୋଲି ପୁଅ ଧରିକି ଯାଉଛନ୍ତି, କାଠ ହୋମ ପାଇଁ କାଠ ପ୍ରସ୍ତୁତ କରାଗଲା। ଆଉ ସେ କାଠ ଉପରେ ଯେତେବେଳେ ଆପଣା ସନ୍ତାନକୁ ଶୋଇ ଦେଇକି ବଳି କାଟିବା ପାଇଁ ଯାଉଛନ୍ତି, କେତେ କଷ୍ଟ ଲାଗୁଥିବ ଗୋଟେ ବାପା। ସେଇ ସମୟରେ ବି ସେ ପଚାରୁଛି, ବାପା ସମସ୍ତ ବିଷୟ ହେଲା, କିନ୍ତୁ ହୋମ ନିମନ୍ତେ ବଳି କାହିଁ? My God. ଆଜି ପ୍ରଭୁ ଆମକୁ ଡାକନ୍ତି, କଥା କୁହନ୍ତି, ବାବୁରେ ଏଇ କାମ କରନା, ଏଇ କାମ କର ବୋଇଲେ ନାହିଁ। କାହିଁକି ନା ଯେଉଁଠାରେ ତୁମର ମନ ସେଇଠାରେ ତୁମର ଧନ। ହାଲେଲୁୟା। ମୋର ପରିବାର ଲୋକମାନେ, ଆଉ ସେଇ ସମୟରେ ପ୍ରଭୁ ଗୋଟେ ମେଣ୍ଢାକୁ ଦେଖାଉଛନ୍ତି, ଗୋଟେ ଶୂନ୍ୟ ଥିବା ସ୍ଥାନରେ ପ୍ରଭୁ ମେଣ୍ଢାକୁ ଦେଖାଉଛନ୍ତି ଆଉ କହୁଛନ୍ତି, ଅବ୍ରାହମ, ଅବ୍ରାହମ, ଅବ୍ରାହମ।
ତୁମେ ସେ ବାଳକର ଉପରେ ଆପଣା ହସ୍ତ ବିସ୍ତାର କର। ହାଲେଲୁୟା। ଆଜି ଆମେ ଅନେକ ସମୟରେ ଶୂନ୍ୟ ଥାଉ, ଅନେକ ସମୟରେ ଡରି ଯାଇଥାଉ, ଅନେକ ସମୟରେ କମ୍ପିତ ହେଇଥାଉ, ଅନେକ ସମୟରେ ଭୟଭୀତ ହେଇଥାଉ। ସେହି ସମୟରେ ସଦାପ୍ରଭୁ ରୂପ ଦ୍ୱାରା କଥା କୁହନ୍ତି। ଯେଉଁ ପ୍ରକାର ଅବ୍ରାହମକୁ କହିଲେ, ସେହି ପ୍ରକାର ସେ କୁହନ୍ତି, ମୁଁ ଯିହୋବା ଯିରେ। ପରମେଶ୍ୱର ନିରାଶା କରନ୍ତି। ଏହା ଥିଲା ପ୍ରଥମ ବେଦୀ। ପ୍ରଥମ ବେଦୀ। ଦ୍ୱିତୀୟ ବେଦୀ କଣ ଦେଖିବା। ଯାତ୍ରା ପୁସ୍ତକ 30 ପର୍ବ 28 ପଦ। ୟାକୁ କୁହାଯାଏ ଧୂପ ବେଦୀ।
ଆଉ ଧୂପ ବେଦୀ ଓ ତହିଁର ସକଳ ପାତ୍ର ଓ ପ୍ରକ୍ଷାଳନ ପାତ୍ର ଓ ତହିଁର ବୈଠିକି ଅଭିଷେକ କରିବ।
ଆଉ ଧୂପ ବେଦୀ ଅଭିଷେକ। ଏହା ଥିଲା ଧୂପ ବେଦୀ। ଧୂପ ବୋଲେ ଜାଣିଛନ୍ତି ତ? ଧୂପ ବୋଲେ ଧୂପ କାଠି ନୁହଁ। ଧୂପ କହିଲେ କଣ କିଏ ଜାଣିଛନ୍ତି?
ଝୁଣା।
ଝୁଣା, ଝୁଣାର ଧୂଆଁ। ଧୂପ କହିଲେ ସୁଗନ୍ଧି, ତାର ବାସ୍ନା ଏତେ। ଆଉ ସେଇ ବେଦୀ ମଧ୍ୟରେ ପରମେଶ୍ୱର ପ୍ରକଟ ହଉଥିଲେ, ପ୍ରକାଶନ ହଉଥିଲେ ଆଉ କଥା ହଉଥିଲେ। ସେ ସମସ୍ତ ବିଷୟ ଅଭିଷେକ କରାଯାଉଥିଲା। ଖାମଖିଆଲି ବିଷୟ ନୁହଁ। ଏଇ ପୁଲପିଟରେ ମଧ୍ୟ ଅଭିଷେକ ଅଛି, ଜାଣିଛନ୍ତି? ଏଇ ପୁଲପିଟରେ ଅଭିଷେକ ଅଛି। ଅଭିଷେକ କର ବୋଲି ଲେଖାଯାଇଅଛି ନା? ଧୂପ ବେଦୀରେ ଅଭିଷେକ କର ବୋଲି ଲେଖା ଅଛି।
ଅଭିଷେକ କରିବ।
ଅଭିଷେକ କରିବା।
କରିବ।
ପ୍ରଭୁଙ୍କ ଲୋକମାନେ ଖାମଖିଆଲି ଯୁବା ଯୁବତୀ ମାନେ, ଭାଇମାନେ, ଭଉଣୀମାନେ ଜାଣନ୍ତି ନାହିଁ। ଆସିକିରି ଏଠି ହାତଟା ରଖିଦେବେ, ଠିଆ ହେଇଯିବେ, ସେଲ୍ଫି ଗୋଟେ ନେଇଗଲେ ହେଇଗଲା। ଓ I am free, selfie B free. ଭାବି ରଖିବା ଦରକାର। ଏଇଗୁଡ଼ାକ ଅଭିଷେକ ବିଷୟ। ଏହା ବି ଅଭିଷେକ। ଚେୟାର, ଏ ଜାଗାରେ ଥିବା, ଷ୍ଟେଜରେ ଥିବା ସବୁ ଜିନିଷ ଅଭିଷେକର ଜିନିଷ। Hallelujah, praise the Lord. ତୃତୀୟ ଆଡ଼କୁ ଯିବା, ସମୟ ବେଶୀ ହେଇଯାଉଛି ବୋଧେ। ହଁ, 3 ନମ୍ବର ବିଷୟ ହେଉଛି ଯଜ୍ଞ ବେଦୀ। ମଲାଖି 1:7।
ତୁମ୍ଭେମାନେ ଆମ୍ଭ ଯଜ୍ଞ ବେଦୀର
ଆମ୍ଭ ଯଜ୍ଞ ବେଦୀର
ଉପରେ ଅଶୁଚି ରୁଟି ଉତ୍ସର୍ଗ କରୁଅଛ,
ଅଶୁଚି ରୁଟି ଉତ୍ସର୍ଗ କରୁଅଛ,
ତଥାପି କହୁଅଛ, ଆମ୍ଭେମାନେ କାହିଁରେ ତୁମକୁ ଅଶୁଚି କରୁଅଛୁ?
ତଥାପି କହୁଅଛ, କାହିଁରେ ତୁମକୁ ଅଶୁଚି?
ସଦାପ୍ରଭୁଙ୍କ ମେଜ ଯେ ତୁଚ୍ଛ, ଏହା କହି ତାହା କରୁଅଛ।
ସଦାପ୍ରଭୁଙ୍କର ମେଜ ସ୍ୱଚ୍ଛ ଅଟେ। ଆଉ ଏ ଯଜ୍ଞ ବେଦୀ ଖାମଖିଆଲି ବିଷୟ ନାହିଁ। ଅଶୁଚି କରୁଛନ୍ତି ମନୁଷ୍ୟମାନେ, ଜାଣିପାରୁନାହାନ୍ତି। ଏ ଯଜ୍ଞ ବେଦୀରେ କିଏ ତ ନିଶା ନେବାରେ ବ୍ୟସ୍ତ, କିଏ ତ ଗାଳି କରିବାରେ ବ୍ୟସ୍ତ। ହ୍ୟାଲୋ, ଶୁଣିପାରୁଛନ୍ତି? କିଏ ତ ନିଶା ନେବାରେ ବ୍ୟସ୍ତ, କିଏ ତ ଭାଙ୍ଗ ଗୁଡାକୁ ପାନ ପୁଡ଼ିଆରେ ବ୍ୟସ୍ତ, ପୁଣି ଆଉ କିଏ ତ ଗାଳି କରିବାରେ, ଅସଭ୍ୟ ଭାଷା କହିବାରେ ବ୍ୟସ୍ତ। ଏ ଯଜ୍ଞ ବେଦୀକୁ ଅଶୁଚି କରୁଛନ୍ତି ରୋଟି ଦ୍ୱାରା, ସେମାନେ ଜାଣିପାରୁନାହାନ୍ତି। କିଏ ତ ମିଥ୍ୟା କହିବାରେ ବ୍ୟସ୍ତ, କିଏ ତ ଘୃଣା କରିବାରେ ବ୍ୟସ୍ତ। ମୋ ପରିବାର ଲୋକମାନେ, ଏ ମେଜକୁ ଟିକେ ସଜାଡ଼। ଏଇ ମେଜକୁ ଯଦି ସଜାଡ଼ି ଦେବ, ଏ 7 ଗୋଟି ବେଦୀ ତୁମ ଭିତରେ ପ୍ରବେଶ କରିବ। ଆଉ ଯଦି 7 ଗୋଟି ବେଦୀ ପ୍ରବେଶ କରିଯାଏ, ମନେ ରଖନ୍ତୁ, ଏମିତି କୌଣସି ସ୍ଥାନ ନାହିଁ, ଏମିତି କୌଣସି ଏରିଆ ନାହିଁ, ଏମିତି କୌଣସି ଗୁଣି ନାହିଁ, ଏମିତି କୌଣସି ଗାରେଡ଼ି ନାହିଁ, ଏମିତି କୌଣସି ଦେବାଦେବୀ ନାହାନ୍ତି, ଭୂତ ପ୍ରେତ ନାହାନ୍ତି, ଦୁଷ୍ଟ ଆତ୍ମା ନାହାନ୍ତି କି ଆପଣଙ୍କ ସାମ୍ନାରେ ଆସିକି ସେମାନେ ଛିଡ଼ା ହେବେ। ହେଇପାରିବେ? ଛିଡ଼ା ହେଇପାରିବେ ନାହିଁ। ହାଲେଲୁୟା। ଛିଡ଼ା ହେଇପାରିବେ ନାହିଁ। ଯଜ୍ଞ ବେଦୀକୁ ଟିକେ ସଜାଡ଼। ଯଜ୍ଞ ବେଦୀ ନିମନ୍ତେ କଣ କଣ ଆବଶ୍ୟକ ଆପଣମାନେ କରିଥିବେ ପୂର୍ବରୁ, ଯେତେବେଳେ ପ୍ରଭୁଙ୍କୁ ଜାଣିନଥିଲେ।
କଣ କଣ ଆବଶ୍ୟକ? କଣ କଣ ଆବଶ୍ୟକ? ଯଜ୍ଞ ନିମନ୍ତେ କଣ କଣ ଆବଶ୍ୟକ? କାଠ, ଘିଅ, ସେଟା ବି ଖାଣ୍ଟି ଗୁଆ ଘିଅ। ହଁ, କିନ୍ତୁ ଆମର ପ୍ରଭୁ କାଠ ଆଉ ଘିଅର ପ୍ରଭୁ ନାହାନ୍ତି, ଆମର ପ୍ରଭୁ ଜୀବନ୍ତ ପ୍ରଭୁ ଅଟନ୍ତି। क्योंकि जब मूसा को बुलाया परमेश्वर, ବୋଧେ ଯାତ୍ରା 3 ପର୍ବରେ ନାଇଁ କି ମୋଶାଙ୍କୁ ଡାକିଲେ, ଆଉ ମୋଶାଙ୍କୁ ଡାକୁଛନ୍ତି, ମୋଶା, ମୋଶା, ମୋଶା। ସେତେବେଳେ ସେ କହୁଥିଲେ, ପ୍ରଭୁ ମୁଁ ଏଠାରେ, ଆପଣ କେଉଁଠାରେ? ମୁଁ ଏଠି ପ୍ରଭୁ, ଆପଣ କେଉଁଠାରେ? ଆଉ ସେଇ ସମୟରେ ମୋଶା ପ୍ରଭୁ କହୁଛନ୍ତି, ଏଇ ବୁଦାକୁ ଦେଖ। ଆଶ୍ଚର୍ଯ୍ୟ କଣ ଥିଲା ବୁଦାରେ ଜାଣିଛନ୍ତି? କଞ୍ଚା ବୁଦା ଜଳୁଥିଲା, କିନ୍ତୁ କାଠ ପଡୁନଥିଲା। ପରମେଶ୍ୱର କହା କ୍ୟା କହା? ପରମେଶ୍ୱର କହିଲେ, କଣ କହିଲେ? ତୁମର ପାଦରୁ ପାଦୁକା କାଢ ଆଉ ଏଇ ସ୍ଥାନକୁ ଆସ। ଆଜି ଅନେକ ଭାଇ ଭଉଣୀ ମାନେ ପାଦରୁ ପାଦୁକା କାଢି ପାରୁନାହାନ୍ତି, ତେଣୁ ଆଶୀର୍ବାଦକୁ ହରାଇ ଦଉଛନ୍ତି। ମୋଶା ପ୍ରଶ୍ନ କଲେ ନାହିଁ, ପ୍ରଭୁ ତୁମେ ତ ମତେ ଡାକିଛ, ପ୍ରଭୁ ମୁଁ ଚପଲ ପିନ୍ଧିଛି, କାହିଁକି ଯାଇପାରିବି ନାହିଁ? ମୋଶା କହିଲେ ହଁ ପ୍ରଭୁ, ଖୋଲିଦେଲେ ଆଉ ଚାଲି ଆସିଲେ। ଆସିଲା ପରେ ଯେଉଁ ମୋଶା ଦିନେ ମେଣ୍ଢା ଚରଉଥିଲେ, ଯେଉଁ ମୋଶାକୁ ଦିନେ ଲୋକ ମୂର୍ଖ କହୁଥିଲେ, ଯେଉଁ ମୋଶାକୁ ଦିନେ ମର୍ଡରର କହୁଥିଲେ, ସେଇ ମୋଶାକୁ ସଦାପ୍ରଭୁ ଗୋଟେ ଲିଡର କରିକି ଛିଡା କରିଦେଲେ। ତଥାପି ତାଳି ବାଜେ। ଚତୁର୍ଥକୁ ଯିବା, ଆଉ ଚତୁର୍ଥ ବେଦୀର ନାମ ହଉଛି ଯିହୋବା ନିସି, ଅର୍ଥାତ୍ ସଦାପ୍ରଭୁ ମୋହର ଧ୍ୱଜା। ସଦାପ୍ରଭୁ ମୋହର ଧ୍ୱଜା। ଯାତ୍ରା 17 ପର୍ବ ତାର 14ରୁ 15 ପଦ।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଏହି କଥା ସ୍ମରଣାର୍ଥେ ପୁସ୍ତକରେ ଲେଖି ରଖ।
ସଦାପ୍ରଭୁ କହିଲେ, ଲେଖି ରଖ, ପୁଣି
ପୁଣି ଯିହୋଶୂୟର କର୍ଣ୍ଣଗୋଚରରେ ତାହା ପାଠ କର, ଯଥା ଆମ୍ଭେ ଆକାଶ ତଳରୁ ଅମାଲେକର ସ୍ମରଣ ଲୋପ କରିବା।
ପାଠ କର, ଯଥା ଆମ୍ଭେ ଆକାଶ ତଳରୁ ହଁ ତହିଁରେ ମୋଶା
ତହିଁରେ ମୋଶା ଗୋଟିଏ ବେଦୀ ନିର୍ମାଣ କରି
ଗୋଟିଏ ବେଦୀ ନିର୍ମାଣ କରି ତାହାର ନାମ
ଯିହୋବା ନିସି।
ମାଇ ଗଡ, ତାହାର ନାମ, ସମସ୍ତେ କୁହନ୍ତୁ ତାହାର ନାମ, ଟିକେ ଉଚ୍ଚ ସ୍ୱରରେ କୁହନ୍ତୁ, ତାହାର ନାମ ଯିହୋବା ନିସି, ସଦାପ୍ରଭୁ ମୋହର ଧ୍ୱଜା।
ଯିହୋବା ନିସି।
ଭାଇ ନାହାନ୍ତି ବୋଧେ, ଟିକେ ଉଚ୍ଚ ସ୍ୱରରେ କୁହନ୍ତୁ, ସଦାପ୍ରଭୁ ମୋହର ଧ୍ୱଜା। ଧ୍ୱଜା ଅର୍ଥ କଣ ଜାଣିଛନ୍ତି? ହ୍ୟାଲୋ, ପତାକା, ବିଜୟୀ। କାହାଠାରୁ? ମନୁଷ୍ୟ ଠାରୁ ନାହିଁ, କାହାଠାରୁ? ଜଗତ ଠାରୁ ନାହିଁ, କାହାଠାରୁ? ଦେବାଦେବୀଙ୍କ ଠାରୁ ନାହିଁ, କାହାଠାରୁ? ମୂର୍ତ୍ତି ପୂଜା ଠାରୁ ନାହିଁ, ସିଧାସଳଖ ଈଶ୍ୱରଙ୍କ ଠାରୁ ଧ୍ୱଜା। ସଦାପ୍ରଭୁ ମୋହର ଧ୍ୱଜା। ସେହି ପରମେଶ୍ୱରଙ୍କର ସନ୍ତାନ ଆମେ। Hallelujah, hallelujah. ମୋର ପରିବାର ଲୋକମାନେ, ପ୍ରଭୁ ବହୁତ ପ୍ରେମ କରନ୍ତି ଆପଣଙ୍କୁ ଆଉ ମତେ। Praise the Lord, praise the Lord, praise the Lord. ପଞ୍ଚମ ବିଷୟକୁ ଯିବା ଆମେ ମାନେ। ଆଉ ସେ ବେଦୀଟା ହଉଛି ପିତ୍ତଳ ବେଦୀ। ଯାତ୍ରା 39 ପର୍ବ ତାର 39 ପଦ ପଢ଼ନ୍ତୁ। ଯାତ୍ରା 39 ତାର 39। ଗଲବାରି ଖଲବାରି ହଲବା ଶାନ୍ଦାରି ବାକୁ ସେକେରେ ବେରେବେ ରେ ବ୍ରାହା ଶାଖା ରାମା ଖାଖା ରାହାତି।
ପିତ୍ତଳର ବେଦୀ ଓ ତହିଁର ପିତ୍ତଳ ଝାଞ୍ଜିରି, ତହିଁର ସାଙ୍ଗି ଓ ସକଳ ପାତ୍ର, ପ୍ରକ୍ଷାଳନ ପାତ୍ର, ତହିଁର ବୈଠିକି।
ପିତ୍ତଳର ବେଦୀ ହଁ, ପିତ୍ତଳର ଗୋଟେ ବେଦୀ ଅଛି, ପିତ୍ତଳର ବେଦୀ ଅଛି। ଆଉ ଗୋଟେ ପିତ୍ତଳର ବିଷୟଟେ ଥିଲା, କିଏ ଜାଣିଛନ୍ତି? ପିତ୍ତଳର ଆଉ ଗୋଟେ ବିଷୟ ଥିଲା। ହଁ, ଲୋକମାନେ ପିତ୍ତଳର ସାପକୁ ଦେଖି କଣ ପାଉଥିଲେ?
ପରିତ୍ରାଣ ପାଉଥିଲେ, ରୋଗରୁ ମୁକ୍ତ ହଉଥିଲେ।
ଉଦ୍ଧାର ପାଉଥିଲେ, ରକ୍ଷା ପାଉଥିଲେ। ପିତ୍ତଳର ବେଦୀ, ପିତ୍ତଳ ସବୁବେଳେ ଆଜ୍ଞା ଯେତେ ମାଜନ୍ତୁ ପୋଡ଼ାନ୍ତୁ ଯାହା ବି କରନ୍ତୁ କଣ ହୁଏ? ଚକଚକ କରୁଥାଏ। କଣ କରୁଥାଏ? ଚକଚକ କରୁଥାଏ। ଆମମାନଙ୍କର ପରମେଶ୍ୱର କଣ? ଯିଶାଇୟ 50 ପର୍ବ, ଯିଶାଇୟ 50 ପର୍ବ ତାର 6 ଆଉ 7 ପଦ ଟିକେ କେହି ଜଣେ ପଢନ୍ତୁ ତ। ଯିଶାଇୟ 50 ପର୍ବ ତାର 6 ଆଉ 7।
ମୁଁ ପ୍ରହାରକ ପ୍ରତି ଆପଣା ପିଠି, ଦାଢ଼ି ଉପାଡ଼ିବା ଲୋକମାନଙ୍କ ପ୍ରତି ଆପଣା ଗାଲ ପାତି ଦେଲି। ମୁଁ ଅପମାନ ଓ ଥୁଥୁରୁ ମୋହର ମୁଖ ଲୁଚାଇ ନାହିଁ।
ଲୁଚାଇ।
କାରଣ ପ୍ରଭୁ ସଦାପ୍ରଭୁ ମୋହର ସାହାଯ୍ୟ କରିବେ।
କାରଣ
ଏଥିପାଇଁ ମୁଁ ଘାବରା ହୋଇନାହିଁ। ଏଥିପାଇଁ ମୁଁ ଚକମକି ପଥର ପରି ଆପଣା ମୁଖ ରଖିଅଛି।
ମାଇ ଲର୍ଡ, ଆମମାନଙ୍କର ପ୍ରଭୁ ଚକମକି ପଥର। ଓଡ଼ିଆରେ କଣ କହିବେ? ଗୋଟେ ଝାଉ କରସି ବୋଲି ନାଇଁ, ସେମିତି କୁହନ୍ତି ତ, ଝାଉ କରସି ବୁଆ। ତ ପରମେଶ୍ୱର ଚକମକି ପଥର। ପିତ୍ତଳ ସବୁବେଳେ ଯେତେ ଧୋଇଲେ ବି ଆପଣ ଚକମକ କରୁଥାଏ, ଆଉ ସେ ଚକମକି ପଥର ଯୀଶୁ ଖ୍ରୀଷ୍ଟ।
ହାଲେଲୁୟା।
ତେଣୁ ପିତ୍ତଳର ଗୋଟେ ବେଦୀ ଥିଲା। ଷଷ୍ଠ ବିଷୟ ହେଉଛି ଯିହୋବା ସାଲମ। ଯିହୋବା ସାଲମ କହିଲେ କଣ? ବିଚାରକର୍ତ୍ତା 6 ପର୍ବ 24 ପଦ। ଯିହୋବା ସାଲମ କହିଲେ ସଦାପ୍ରଭୁ ମଙ୍ଗଳ ସ୍ୱରୂପ।
ତହୁଁ ଗିଦିୟୋନ ସେଠାରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କଲେ।
ଗିଦିୟୋନ ସେଠାରେ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କଲେ।
ତହିଁର ନାମ ଯିହୋବା ସାଲମ, ସଦାପ୍ରଭୁ ମଙ୍ଗଳ ସ୍ୱରୂପ ରଖିଲେ।
ତହିଁର ନାମ ଯିହୋବା ସାଲମ। ଓ ମାଇ ଗଡ, କଣ ଯିହୋବା ସାଲମ? ଆଉ ଗୋଟେ ବେଦୀ ତାହେଲେ କଣ ହେଇଥିବ? ଯିହୋବା ଜିରି ଗଲେ, ଯିହୋବା ନିସି ଗଲେ, ଯିହୋବା ସାଲମ ଗଲେ।
ଯିହୋବା ରାଫା, ଯିହୋବା ରାଫା।
ହଁ, ଯିହୋବା ରାଫା କେଉଁ ଜାଗାରେ ଅଛି?